ବାବା କହୁଛନ୍ତି, ମଧୁର ପିଲାମାନେ, ଖାଲି ସ୍ମୃତିରେ ରହି ସତୋପ୍ରଧାନ ହେଲେ ହବନି, ପଢ଼ିବାକୁ ବି ପଡ଼ିବ। ମାନେ ଜ୍ଞାନ ନେଇକି ଆଧ୍ୟାତ୍ମିକ ଆୟ ବି ଜମା କରିବାକୁ ହେବ। ଆଉ ଗୋଟେ ଜିନିଷ, ପଢ଼ିଲା ବେଳେ ବୁଦ୍ଧି ଯେମିତି ଏପଟ ସେପଟ ନ ହୁଏ, ସେଥିପ୍ରତି ପୁରା ଧ୍ୟାନ। ଓକେ, ଚାଲନ୍ତୁ ଏଇ କଥାଟାକୁ ଟିକେ ଭଲକି ବୁଝିବା। ମୁରଲୀ ଆରମ୍ଭରୁ ହିଁ ଗୋଟେ ବଡ଼ କଥା କୁହାଯାଉଛି ଯେ ଆମର ଶିକ୍ଷକ କେହି ମଣିଷ ନୁହନ୍ତି, ସେ ହେଉଛନ୍ତି ନିରାକାର ବାବା ନିଜେ, ଜ୍ଞାନର ସାଗର। ତେବେ ଏମିତି ହେଲେ ପଢ଼ିବାଟା ପୁରା ଅଲଗା ହେଇଯାଏ ନା?
ନିଶ୍ଚୟ। ଏଟା ଗୋଟେ ପୁରା ୟୁନିକ୍ ଅନୁଭୂତି, କାରଣ ଏମିତି ସୁଯୋଗ କେବଳ ଏଇ ସଙ୍ଗମ ଯୁଗରେ ହିଁ ମିଳେ, ବୁଝିଲେ? ଯେତେବେଳେ ଆମେ ନିଜକୁ ଆତ୍ମା ବୋଲି ଭାବି ସିଧା ପରମାତ୍ମାଙ୍କଠୁ ଶୁଣିପାରୁ। ଦେଖନ୍ତୁ, ସାଧାରଣ ସ୍କୁଲରେ ପିଲା କ'ଣ କରନ୍ତି? ଶିକ୍ଷକଙ୍କୁ ମନେ ପକାନ୍ତି। ପାଠ ପଢ଼ିଲା ବେଳେ ବାପାଙ୍କ କଥା ମନେ ପଡ଼େନି। କିନ୍ତୁ ଏଠି କେମିତି? ବାବା ଏକା ସାଙ୍ଗରେ ଆମର ବାପା ବି, ଶିକ୍ଷକ ବି ଆଉ ସଦ୍ଗୁରୁ ବି। ତେଣୁ ପଢ଼ିଲା ବେଳେ କୌଣସି ଶରୀରକୁ, କୌଣସି ନାଁ ରୂପକୁ ମନେ ନ ପକେଇ ଖାଲି ଏଇ ସ୍ମୃତିରେ ରହିବାକୁ ହବ ଯେ ମୁଁ ଆତ୍ମା, ବାବାଙ୍କଠାରୁ ଶୁଣୁଛି। ଆଉ ଯେମିତି ଆପଣ କହିଥିଲେ ସାରାଂଶରେ, ପଢ଼ା ଆଉ ଯୋଗ, ମାନେ ଜ୍ଞାନ ଆଉ ସ୍ମୃତି, ଏ ଦିଟା ପୁରା ଯୋଡ଼ା। ଗୋଟେ ଆମକୁ ଶୁଦ୍ଧ କରୁଛି, ସତପ୍ରଧାନ କରୁଛି, ଆଉ ଅନ୍ୟଟା ମାନେ ଜ୍ଞାନ ଅଧ୍ୟୟନ, ସେଟା ଆମର ଭବିଷ୍ୟତ 21 ଜନ୍ମ ପାଇଁ ଆୟ ବା ଇନକମ୍ ଜମା କରୁଛି। ସେଥିପାଇଁ ତ ବାବା ଏତେ ଜୋର ଦଉଛନ୍ତି ଯେ ପଢ଼ିଲା ବେଳେ ବୁଦ୍ଧି ଏକାଗ୍ର ରହୁ, ଏପଟ ସେପଟ ନ ହଉ।
ହଁ, ଏବଂ ସେହି ଏକାଗ୍ରତା ପାଇଁ ମୁରଲୀରେ ବାରମ୍ବାର କୁହାଯାଉଛି, ନିଜକୁ ଆତ୍ମା ନିଶ୍ଚୟ ଭାବ। ତେବେ ଏହି ଆତ୍ମା ଅଭିମାନୀ ହେବାଟା ଖାଲି ଗୋଟେ କହିବା କଥା ନୁହେଁ, ଏହା ଏକ ଗଭୀର ଅନୁଭବ, ଗୋଟେ ଅଭ୍ୟାସର କଥା, ନୁହେଁ କି? ଏତେ ମହତ୍ତ୍ୱପୂର୍ଣ୍ଣ କାହିଁକି ଏଟା?
ଏକଦମ ଠିକ୍ କହିଲେ। ଆତ୍ମା ଅଭିମାନୀ ହେବା ମାନେ କ'ଣ? ମାନେ ନିଜର ଏ ଯୋଉ ଶରୀରର ପରିଚୟ ଅଛି, ଧର୍ମ, ଜାତି, ପଦ, ପଦବୀ, ଏସବୁଠୁ ଉପରକୁ ଉଠିବା। ନିଜର ଅସଲି ସ୍ୱରୂପ, ଯୋଉଟା ଅବିନାଶୀ ଜ୍ୟୋତିର୍ବିନ୍ଦୁ, ସେଇଟାକୁ ଚିହ୍ନିବା ଆଉ ସେଇ ସ୍ଥିତିରେ ରହିବାକୁ ଚେଷ୍ଟା କରିବା। ଯେତେବେଳେ ଆମେ ଏଇ ସ୍ୱସ୍ଥିତିରେ ଟିକେ ରହିବାକୁ ଅଭ୍ୟାସ କରୁ, ଜାଣିଛନ୍ତି, ଆମ ବୁଦ୍ଧିର ଯୋଗ ମାନେ କନେକ୍ସନ, ସେଇଟା ବହୁତ ସହଜରେ ବାବାଙ୍କ ସାଙ୍ଗରେ ଲାଗିଯାଏ, ପରମପିତା ଶିବଙ୍କ ସାଙ୍ଗରେ। ଏଇଟା ହିଁ ତ ପବିତ୍ରତା ଆଉ ଶକ୍ତି ପାଇବାର ମୂଳ ଉପାୟ। ଏହି ସ୍ମୃତି ଦ୍ୱାରା ହିଁ ଆମେ ଧୀରେ ଧୀରେ ସମ୍ପୂର୍ଣ୍ଣ ସତୋପ୍ରଧାନ ହେଇପାରିବା ଆଉ ଆମର ଯୋଉ ବିକର୍ମ ଅଛି, ସେଥିରୁ ମୁକ୍ତ ହେଇ ଶକ୍ତି ପାଇପାରିବା। ସେଥିପାଇଁ ପଢ଼ିଲା ବେଳେ ବୁଦ୍ଧିକୁ ସ୍ଥିର ରଖିବା, ଏପଟ ସେପଟ ନ କରିବା, ସେଇଟା ଏଇ ଆତ୍ମା ସଚେତନତାର ଗୋଟେ ସ୍ୱାଭାବିକ ଫଳ।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।